ଖାଉଛୁ, ଷ୍ଟାର୍ଟ କରିବୁ। ଯଦି ଖାଇବା ଆସ।
ଦେଖନ୍ତୁ, ଆମ ନୂଆ ଭାଉଜ ବାତ ବି ଛଡ଼ଉଛନ୍ତି ଆଉ ସୁମନ ଦେଇ ଆମର
ରିଲ୍ସରେ ବିଜି। ତପ ଯୋଉ
ଜାଗା କାହିଁକି ନେଇଯିବ, ସେଥିପାଇଁ ମୁଁ ଜଗିକି ବସିଛି।
ଆମ୍ବୁଲ ଦଳିବାରେ ସେ କହିଥିଲା ନେକ୍ସଟ ଭିଡିଓରେ ଆମ୍ବୁଲ ଦଳିବ। ଆମ୍ବୁଲ ଦଳିବାରେ ସେ ବିଜି ଅଛନ୍ତି, ସେ କମଳା ଦଳିବାରେ ବିଜି ଅଛନ୍ତି।
ଆଉ ଆମ ଭାଉଜ ଆମର ବାତା ବି ଛଡେଇବେ ପ୍ରାଣ ବେଳେ କଷ୍ଟରେ।
ବାତ ବି ଛଡଉଛନ୍ତି। ଆଉ ଆମ ସାଙ୍ଗମାନଙ୍କୁ ସବୁ ଟିକେ ଦେଖେଇଦେ।
ଏମାନେ ସବୁ ଦେଖିଲେ ସଜେଇବା ପାଇଁ ଆସିଛନ୍ତି।
ଇଏ ଆମର ସୁକୁଟି ସାହୁ।
ଆମ୍ବ
ଆମ୍ବୁଲ ଦଳା ଯିଏ ଦେଖିବ ତ।
ତାପରେ ଲଙ୍କା ଧରିଦବୁ। ଲଙ୍କା ଏଇ ତ ଦିଟା ଅଛି।
ଟିକେ ଜଙ୍ଘ ଟିକେ କାନ୍ଦି କାନ୍ଦି କମଳା ଚୋପା ଦେଖାଯାଉଛି।
ଏଠି ଦିଟା ଅଛି, ଆଣ। ତୁ ଟିକେ ଏଇଟା ଜ ର ଭଲସେ ଦେଖ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଦଳା ଦଳି ଷ୍ଟାର୍ଟ ହେଇଗଲା।
କେତେ ଲଙ୍କା ଦଳିବ? ଦିଟା ଲଙ୍କା ପକା, ତା ଦେହରେ ଦିଟା ଲଙ୍କା ପକେଇ। ତାକୁ ୟା ଦେହରେ ପକେଇ, ୟା ଦେହରେ ଦଳ, ସେଟା ଦଳ, ଟାଇମ୍ ୱେଷ୍ଟ କରନା। ତାକୁ ଏକୁ ପଟ କରିବି।
ଭାଉଜ, ଏଇଟା କ'ଣ କେମିତି ଖାଆନ୍ତି ଟିକେ କୁହନ୍ତୁ।
ଏଇଟା ଝୋଳ ହବନି, ଶୁଖିଲା ହବ। ଲଙ୍କା ଲୁଣ ପକେଇକି ଦଳିବ, ବଢ଼ିଆ ଲାଗିବ।
କି ଉପାସ କରିଦେଲ, ଖଟା ଖିଆ ଉପାସ, ଖଟା ଖିଆ ଚଉ।
ଚାଲ ତ ଆମର ଖାଇବା ତିନି ପ୍ରକାର ଆଇଟମ୍, କୋଉଟା କଣ ଟେଷ୍ଟ ଜାଣିବା। ଫାଷ୍ଟ ଖାଇବା ବାତାବି କେମିତି ଲାଗୁଛି?
ନାଲି ଭାତ।
ୟମି ହେଇଛି।
ଧଳା ତରକାରୀ, ଧଳା ତରକାରୀ।
ଧଳା ତରକାରୀ ନା କ୍ଷୀରି? କ୍ଷୀରିର ଟେଷ୍ଟଟା ଟିକେ କୁହନ୍ତୁ।
ତାପରେ ଖାଇବା କମଳା ଦଳା କେମିତି ହେଇଛି, ଚାଖି ତମକୁ କହୁଛି।
ମାଙ୍କଡ଼ ଦେଇଛି।
ଆମେ ଆମ୍ବୁଲ ଦଳା କେମିତି ହେଇଛି ତମକୁ କହୁଛି।
ଦେଖିକି ଦୌଡ଼ିଛୁ ପୁରା।
ପୁରା ଟେଷ୍ଟି ହେଇଛି, ଖାଇଲେ ଆପଣ ଜାଣିପାରିବେ।
ଆଚ୍ଛା ହଉ।
ତପ, କ'ଣ ହେଇଛି? ଟେଷ୍ଟଟା କ'ଣ ହେଇଛି? ବହୁତ ରାଗ ହେଇଯାଇଛି।
ରାଗ ହେଇଯାଇଛି।
ଗଞ୍ଜା, କିଛି କୁହ। ହଁ, ଦେଖନ୍ତୁ ଆମ ଗଞ୍ଜା ୟା ପରେ ଭାଉଜ ପରେ ଗଞ୍ଜା ଦଳୁଛନ୍ତି। ତାପରେ ଗଞ୍ଜା ଦଳାର ଯୋଉ ଟେଷ୍ଟଟା ଆପଣମାନଙ୍କୁ ଆମେ ବତେଇମୁ, ହେଲା।
ଲୁଣ ହେଇଛି କିନ୍ତୁ।
ହଁ, କୁହନ୍ତୁ କୁହନ୍ତୁ କୁହନ୍ତୁ, କ'ଣ ହେଇଛି?
ଟେଷ୍ଟ ହେଇଛି।
ରାଗ ହେଇନି, ମୁଁ ସେଇଆ କହୁଛି। ଦେଖନ୍ତୁ କିଏ କେତେ କମଳା ଖାଇପାରିବ, ଚ୍ୟାଲେଞ୍ଜ, ତିନି ଜଣଙ୍କ ଭିତରେ ଚ୍ୟାଲେଞ୍ଜ। ମୁଁ ବି ତା ଥରେ ଟିକେ ଆଡ଼୍ ହେଇଯିବି, don't worry. ଦେଖ କିଏ କେତେ ଖାଇପାରୁଛି, ମୋତେ ଡର ଲାଗୁଛି।
ଜମା ହସନା, ମୁଣ୍ଡ ଉଠିଯିବ, ଦାୟ ଉଠିବ ଯେ ମଜିବ।
ଲୁଣ କରିଦେଲା।
କିଏ ଖାଇବା ଆସ, ଆମ କମଳା ଦଳା ବହୁତ ଟେଷ୍ଟ ହେଇଛି, ପୁରା ଟେଷ୍ଟି।
ସେଟା କଣ୍ଟ୍ରୋଲ କରିପାରୁନି।
ୟା ନା ତମ୍ପ ସାପ, ୟା ନା ଗଞ୍ଜା, ଆଉ ୟା ଆମ ଭାବି। ସେ ଯେତେ ନୂଆ ସୁନା ଆମେ ନା ଦେଇପାରିବୁନି, ସେଠି ପୁରା ଏଇଟା ଆଉ ମନ ଫୁଲପୁଟି। ଏଇଟା ଆକ୍ଚୁଆଲି ମୋ ସ୍କୁଲ ଫ୍ରେଣ୍ଡ ମାନେ ଦେଇଛନ୍ତି। ମୁଁ ଗଞ୍ଜା ଲାଗୁଛି, ଇଏ ବହୁତ ରାଗୁଛି। ମାନେ ଆପଣମାନେ ଟିକେ ଜଣେଇ ଦିଅନ୍ତୁ, କେତେ ଭଲ ପାଉଛି, ସେଥିଲାଗି ଗଞ୍ଜା ଲାଗୁଛି ପୁରା। ଆପଣମାନେ କିନ୍ତୁ ଲକ୍ଷ୍ୟ କରୁଥିବେ ଆମ ଭିତରୁ କିଏ ବେଶୀ ଖାଉଛି। ଏଇ ପିଲାଟା ଟିକେ ବେଶୀ ଲକ୍ଷ୍ୟ କରୁଥିବେ। ମୋ ହାତ କ'ଣ ପୋଡ଼ିଲାଣି।
ସେ ହବ, ହବ, କଣ ହବ? ତମେ ହାତ ଲଗେଇଲା ବୋଲି ହାତ ପଡୁଛି।
ଏଇଟା ଅବଶ୍ୟ ସତ କଥା, ଯେହେତୁ ଆମ ଭାବି ଦଳିଛନ୍ତି, ତୁ ବି ଟିକେ ହାତ ମାରୁଛୁ, ତୁ ବି ଟିକେ ହାତ ମାରୁଛୁ।
ମୁଁ କୋଉଠି ଲାଷ୍ଟରେ କୋଉ ଭୁଲି ଯାଇଥିଲି।
ଆଉ ତୁ ପା ସେଇ ଇଏ ଟିକେ ହାତ ମାରିଲା ବୋଲି ଆମ ଟେଷ୍ଟିଟା ଆଉ ଟିକେ ବଢିଲା।
କି କେତେଟା ଖାଇଲାଣି ମଞ୍ଜିକୁ?
ମୁଁ ଅଧିକ ଖାଇଲି।
ଖାଇବେନି।
ମୁଁ ବୋଧେ 2ଟା କି 3ଟା ଖାଇଛି।
ମୁଁ ଖାଇସାରିଲି ଅଧିକ।
ଫ୍ରେଣ୍ଡସ୍, ୟାକୁ ଆପଣମାନେ ଜାଣିପାରୁଛନ୍ତି କି ନାହିଁ, ଇଏ ଆମର ଗୋଟେ ନୂଆ ମେମ୍ବର ଆମ ଖଟିରେ ଆଡ୍ ହେଇଛି। ୟା ନାଁ ହଉଛି କଣ?
ମେନକା, ମଥାରେ ଦେଲୁ ଝୁମୁକା।
ସମସ୍ତଙ୍କୁ ବୁଲେଇ ଦେ, ସମସ୍ତଙ୍କୁ ବୁଲେଇ ଦେଖେ ଦେ।
ଜଲ୍ଦି ପାଣି ପିଉଛୁ। ପିଉସୁ ୟାଟି ଅନା।
ଆଉ ତୁ ଘାଣ୍ଟିଆ କଣ ଏବେ?
ବର୍ଷା ପକା।
କଣ ହେଇଛି? ଆମ୍ବୁଲ ଦୋଳା କିଏ ଦୋଳିଛି? ଦେଖନ୍ତୁ, ଆମ ତପସ କେତେ ସୁନ୍ଦର ଭାବରେ ଆମ୍ବୁଲ ଦୋଳାଟା ଦୋଳିଛନ୍ତି, ମସ୍ତ ହେଇଛି।
ପାଣି ତମେ ବି ଖାଅ, ଏବେ ମଜା ନେଇପାରିବ।
ଯଦି ୟା ରେସିପିଟା ଜାଣିବା ପାଇଁ ଚାହୁଁଛନ୍ତି, ଆମକୁ କମେଣ୍ଟରେ ଜଣାଇବେ।
ବମ୍ କତିରେ।
ଆহ, କମଳା ଦୋଳା ବି ଟେଷ୍ଟ ହେଇଛି, ପୁରା ୟମି, ସବୁ ୟମି, ଖାଲି ଖାଇପାଇଲେ ହେଲା।
ନାଲି ନେଇଲା ଜମା କିଛି ସିଧା କରୁଛି।
ବର୍ଷା ପକେଇଲାଣି।
ଲାଷ୍ଟକୁ ପ୍ରକୃତି ବି ଲାଳ ଗଳେଇଲାଣି ଖଟା ଖାଇବା ଦେଖି।
ସତ କଥା, ଦେଖନ୍ତୁ ବର୍ଷା ବି ହଉ ପକେଇଲାଣି। ଦେଖନ୍ତୁ ଦେଖନ୍ତୁ, କମଳା ସବୁ ସରିଯାଇଛି ବୋଲି ରଞ୍ଜି ମନ ଦୁଃଖ ହେଲା। ଏଇ କମଳା କିଏ ଖାଇଦେଲା? କମଳା କିଏ ଖାଇଦେଲା? ଏଥିରେ ତଦନ୍ତ ଚାଲିବ। କମଳା କିଏ ଖାଇଦେଲା?
ରାଗ ହେଇଛି ବେଶୀ।
ଦିଟା ଦିଟା ଆଙ୍କ ଲଙ୍କା ସେଥିରେ ପଡିଛି।
ମତେ ଆକ୍ଚୁଆଲି ସବୁ ବଢିଆ ଲାଗୁଛି। ସମସ୍ତେ କେତେ ଜୋର ସେ ଟଣା ଟଣି ହଉଛନ୍ତି ପୁରା। ଉଫ୍ ଆ, ଆଉ କିଏ ସୁଟ ସାର୍ଟରେ ହେଲୁଛନ୍ତି।
ଏ ବର୍ଷା ପକେଇଲା।
ଦେଖନ୍ତୁ କେତେ ଜୋର ସେ ବର୍ଷା ହେଲାଣି, ଆଜି ଆହୁରି ଜମିବ।
କେବେ ବି ଛାଡିକି ଯାଉନାହାନ୍ତି।
ସତ କଥା, କେହି ବି ଦେଖ, ମୁଁ ଉଠିଲାନି, କାହିଁକି ଖାଇଦେବନି?
ମୋବାଇଲ ହେତିଲାଣି।
ଉଠ।
ନେଇଚାଲ, ଭେଦିଲା ବି ଭେଦିଲା। ପତ୍ର ପୁଣି ଫାଟିଯିବ।
ଆଉ ସେ ଘରକୁ ପଳେଇ। ଦେଖନ୍ତୁ, ବର୍ଷା ଜୋର ସେ ପକେଇବାରୁ ସମସ୍ତେ ଧରିକି ଦୌଡ଼ିଛନ୍ତି। ପୁଣି ଏଠି ଗୋଟେ ଚାଲିଲା। ବିଲେଇ, କିଛି ତ କୁହ। ଓହୋ ଓହୋ, ଏଇ ଛୁଆଟାକୁ ଦେଖନ୍ତୁ, ଯେତିକି ଜୋର ହୁଆ ହଉଛି ସେତିକି ଜୋର ଖାଉଛି। ଫ୍ରେଣ୍ଡସ୍ ମାନେ, ୟା ମୁହଁ ଟିକେ ଟିକେ ଦେଖନ୍ତୁ, କି ରାଗ। ୟା ମୁହଁକୁ ଟିକେ ଦେଖନ୍ତୁ, ଦେଖନ୍ତୁ ମୁହଁ ଟିକେ, କିଛି କିଛି ହେଇନି।
ମଜା ନେଇପାରିଲୁନି।
ଭାଉଜ କୁହ ତ। ଭାଉଜଙ୍କର ଠିକ ଅଛି, ଏଇ ଦି ଜଣ ଠିକ ଅଛନ୍ତି, ଆମେ ଦି ଜଣ ଖାଇପାରୁନୁ ପ୍ରକୃତରେ। ଆଙ୍କୁ ଦେଖି ଲାଗୁନି କିଛି, ତାଙ୍କୁ ରାଗ ଲାଗୁଛି, କିଛି ଖଟା ଲାଗୁଛି। ଏ ଜଣ ଖାଇବାର ଆକ୍ଚୁଆଲି ଏକ୍ସପର୍ଟ ଖିଲାଡ଼ି ଅଛନ୍ତି। ଆମେ ଦି ଜଣ କୋଉ କଥାକୁ ନୁହଁ ବୋଧେ। ଉଫ୍, ଇଏ ଛୁଆଟି ଉଫ୍ ଆ ହେଇକି ମଲାଣି। ଦେଖନ୍ତୁ, ଦି ଜଣ ସବୁ ଖାଇଦେଲା। ଅଛି ନା, ମୁଁ ଦେଖେ ଟିକେ ଆଉ କ'ଣ ଅଛି। ଖାଲି ମଞ୍ଜି ଗୁଡ଼ାକ ଆଉ ଲଙ୍କା ଗୁଡ଼ାକ ଅଛି। ତୋରାଣୀ ଖିରି ଖିରି। ରୁହ, ଆମ ରଞ୍ଜି କଣ ୟା ଉପରେ ଟିକେ ଲୁଣ ଛିଞ୍ଚି ଦେଲା, ମୁଁ ଟିକେ ଲୁଣ ଛିଞ୍ଚି ଦିଏ।
ତୋର ବୋଇଲା।
କଣ କେମିତି ଟାଣିବି? ଥାଉ, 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 ଥାଉ।
ଏଇଟା ମୁଁ ଧରିକି ପିଇବି।
ମତେ ଦେ, ମୁଁ ଟିକେ ନେଇଥିଲି, ଦେ ଟିକେ ନେଇଥିଲି।
କିନ୍ତୁ ତା ଯୋଉ ମଞ୍ଜିଟା ବଢିଆ ଲାଗୁଛି ନା?
ଇଏ ମତେ ମାରିକି ଛାଡ଼ି।
ଫାଟ ଗୟା।
ଅଛି ଅଛି, ଏଇତ ଗୋଟେ ଉପରେ ଅଛି, ଖଟ ଉପରେ। ଦେଖନ୍ତୁ ରଞ୍ଜିର ପତ୍ର, ଦେଖନ୍ତୁ ରଞ୍ଜିର ପତ୍ର ଫାଟିଗଲା, କାରଣ ଯୋଉ ତପ ଅଧିକ ପିଇଦିଏ।
ମାରିଦେମି ବା ତାକୁ।
ଏଇ ମାରିଦବ ସେ ତାକୁ। ହିରୁ
ଖାଇଥା, ତାପରେ ଭିଡିଓ ପଛରେ। ନା, ଭିଡିଓ ଭଲ ଲାଗିବ। ଟଣା ଭିଡିଓ ଭଲ ଦେଖା।
ସେ କଣ ଗଞ୍ଜେଇ ଗାଞ୍ଜେଇ। ଛାଡୁନି, ଛାଡେ, କିଏ ପିଇ ଦବ କି?
ମଞ୍ଜି ଅଛି।
ତା ଯୋଉ ଇଏ ନି ନା, ମୁହଁଟା କାଟ ତ ଇଏ ନିଏ ନା, ଯୋଉ କ'ଣ ସେଟା କ'ଣ ମଞ୍ଜିଟା ବଢ଼ିଆ ଲାଗୁଛି ନା, ମିଠା ମିଠା।
ତା ମଞ୍ଜି ନୁହେଁ, ତା ଯୋଉ ତା ଖୁସା ଗୁଡ଼ା।
ତା କ'ଣ କ'ଣ ତା ନା? ଖୁସା।
ଖୁସାର ଫଳ।
ଟିକେ ମିସ୍ କରିବ, ଆଉ କିଛି ମିସ୍ କରିବାର ନାହିଁ।
ସିରିୟସଲି, ଆପଣମାନେ ଏଇଟା ଖାଇଛନ୍ତି କ'ଣ ମୁଁ ଜାଣିନି, କିନ୍ତୁ ଆପଣମାନେ ବି ଏଇଭଳି ଦଳି ଖାଆନ୍ତୁ, ତା ଟେଷ୍ଟଟା ଜାଣିପାରିବେ। ଗଞ୍ଜାକୁ ଟିକେ ପଚାରନ୍ତୁ, ସେ କହିବ।
ଜମା ଖାଇବନି, ପେଟ କାଟିବ।
ଆପଣମାନେ ସେଇଠୁ କାହିଁକି ଲାଳ ଗଡ଼େଇବେନି, ନହେଲେ ପେଟ କାଟିବ। ତାକୁ ଟିକେ ଦେଖେଇଲ। ଓ ମରିଗଲା।
ରାଗ।
ପାଞ୍ଚ
ସେ ପୁରା
ଉଫ୍, କିଛି ଅଛି ନା, ମାନେ ଏଇ ଜାଗାର ଅବସ୍ଥା ବି ଆଉ ନାହିଁ। ଆଉ ସମସ୍ତଙ୍କ ଫେସ୍କୁ ବି ଟିକେ ଦେଖେଇ ଦଉଛି। ଉଫ୍।
ମୋର କିଛି କିଛି ହେଇନି ମୁଁ।
ଟେଷ୍ଟ କ'ଣ କରିବୁ?
ନିଅ, ଏ ନିଅ, ଖା।
5:10 ହେଲାଣି, ମୁଁ ଯାଏ। ଏଇ କ'ଣ ନାକ ଦେଖୁଛ?
ଦେଖନ୍ତୁ କୋଉ ରେଟ୍ରେ, ମାନେ ଏଠି ଜୋର ଜୋର ମୁଁ ଲାଗତା ଗାଳିକି ଖାଇଦେବି। ଆକୁ ଟିକେ ଦେଖନ୍ତୁ। ଉଫ୍। ଯେତିକି ଜୋର ଉଆ ହଉଛନ୍ତି, ସେତିକି ଜୋର ଟଣା ଟଣି ଚାଲିଛି।
ନହେଲେ ଝିଅ ଦାନ୍ତ ଟଙ୍କିଯିବ।
ସବୁ ସାରି ଦଉଛନ୍ତି, ମୋ ପାଇଁ କିଛି ରଖୁନାହାନ୍ତି। ଦେଖ, କେତେବେଳେ ମୁଁ ଶିଖିଦେବି।
ଲିପଷ୍ଟିକ୍।
ମୁଁ ଆକ୍ଚୁଆଲି ଭିଡ଼ିଓ ସୁଟ୍ କରିବାରେ ବ୍ୟସ୍ତ। ସମସ୍ତେ ଦେଖନ୍ତୁ ଖାଇଗଲେଣି, କିଛି ନାହିଁ। ସେଇଥିପାଇଁ ଭାଉଜ ମୋତେ
ଯାହା କଦଳୀ ଅଛି ଖୁଆଇ ଦଉଛନ୍ତି।
ଖୁଆଇ ଦଉଛନ୍ତି। ହେଲା, ଏଟା କ'ଣ ପାଇଁ ବାକି ରହିବ?
ଖାଲି।
ଏଟା କିଏ ଖାଇବ?
ଦେଖ, କଂସା ତାଟିଆ ଫାଙ୍କା।
ଆପଣମାନେ ଦେଖିନାହାନ୍ତି ନା, ଆମେ ନେକ୍ସଟ ଭିଡ଼ିଓରେ ଛାଡ଼ିମୁ। ଶେଉଳ ମାଛ ମଣିଷକୁ ଧରିକି କେତେବେଳେ ପହଁରୁଛି ତ କେତେବେଳେ ପକାକୁ ଧରିକି ପହଁରୁଛି, ସେ ଭିଡ଼ିଓଟା ମୁଁ ଛାଡ଼ିବି।
ଆଉ ନେକ୍ସଟ।
ଭାଉଜ, କିଛି କୁହ। ଭାଉଜ ଦେଖ, ତପସ୍ୟା କରୁଛନ୍ତି। ଆପଣମାନେ ଜମା ବି ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି।
ଭୁଲିବେ ନାହିଁ।